Hello friends, I am Ranjit. ଆପଣମାନେ ଦେଖୁଛନ୍ତି ଟେକ୍ ପାଲିକା ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏ ୱିଣ୍ଡୋଜ୍ 10ର ଟାସ୍କ ବାର କେମିତି କଷ୍ଟମାଇଜ୍ କରାଯାଏ, ଓକେ, ସ୍କିପ୍ ନ କରି ଦେଖିବେ। ଓକେ, ଦେଖନ୍ତୁ, ଏ ସ୍କ୍ରିନ୍ର ଚାରୋଟି ସାଇଡ଼୍ ଅଛି, ଟପ୍, ବଟମ୍, ରାଇଟ୍, ଲେଫ୍ଟ। ଯେକୌଣସି ସାଇଡ଼୍ ବି ଆପଣ ଏ ଟାସ୍କ ବାରକୁ ନେଇପାରିବେ। ଓକେ, ମୁଁ କ'ଣ କରିବି, ଫାର୍ଷ୍ଟ ଏଇ ଯେଉଁ ବଟମ୍ର ଅଛି, ଏଇ ଯେଉଁ ଟାସ୍କ ବାର, ଏଇ ଯେଉଁ ହ୍ୱାଇଟ୍ କଲର୍ର, ଏଇଟା ହିଁ ଟାସ୍କ ବାର କୁହାଯାଏ। ଓକେ, ଏ ଟାସ୍କ ବାର୍ରେ ମାଉସ୍ ଦ୍ୱାରା କ'ଣ କରିବେ, ମାନେ ଲେଫ୍ଟ, ଏ ଯେଉଁ ଲେଫ୍ଟ ବଟନ୍ ଅଛି, ଏ ଟାସ୍କ ବାର ଉପରେ ପ୍ରେସ୍ କରିବେ। କଣ୍ଟିନ୍ୟୁ ଏମିତି ପ୍ରେସ୍ କରି ଧରିକି ଆପଣ କପଟ ସାଇଡ଼୍ ନେବେ, ସେପଟ ସାଇଡ଼୍କୁ ଅଟୋମେଟିକ୍ ପ୍ରେସ୍ କରି ଦେଖନ୍ତୁ, ମୁଁ ରାଇଟ୍ ସାଇଡ଼୍ ନେଲି। ପୁଣି ଆଉ ଥରେ ଏ ଟାସ୍କ ବାର ଉପରେ ଲେଫ୍ଟ କ୍ଲିକ୍ ଦେଇ ଛାଡ଼ିବେନି, ଲେଫ୍ଟ କ୍ଲିକ୍ ଧରି ମୁଁ ଏବେ ଟପ୍କୁ ନେବି। ଟପ୍ ନେଲି, ଏବେ ଲେଫ୍ଟ ସାଇଡ଼୍, ପୁଣି ବଟମ୍। ଓକେ, ଏମିତି କଷ୍ଟମାଇଜ୍ କରାଯାଏ। ଓକେ, ଦେଖନ୍ତୁ, ଏମିତି ୱିଣ୍ଡୋଜ୍ 10ର ଟାସ୍କ ବାରକୁ କଷ୍ଟମାଇଜ୍ କରାଯାଏ। ଓକେ।